ବ୍ରତ କରିବେ। ଏହା ଶୁଣି ଈଶ୍ୱର ହସି ହସି କହିଲେ, ଭୋ ଦେବୀ ପାର୍ବତୀ, କହୁଅଛି ଶୁଣ। ଆମର ସୋମନାଥ ବ୍ରତ ବୋଲି ଗୋଟିଏ ପ୍ରଧାନ ବ୍ରତ ଅଛି। ତୁମେ ସେ ବ୍ରତ କର। ପାର୍ବତୀ ପଚାରିଲେ, ସେ ବ୍ରତ କଲେ କି ଫଳ ମିଳଇ? ହେ ପ୍ରିୟେ, କହୁଅଛି ଶୁଣ। ପୂର୍ବ କାଳରେ ମାଳବ ଦେଶରେ ବୀରବିକ୍ରମ ପାଟଳି ବୋଲି ଜଣେ ରାଜା ଥାନ୍ତି। ସେହି ରାଜ୍ୟକୁ ଆମର 60 ଜଣ କପୋତୀ ଗଲେ। ସେହି ରାଜ୍ୟର ଲୋକମାନେ ସୋମନାଥ ବ୍ରତ କରୁଅଛନ୍ତି। କପୋତୀମାନେ ସେ ନଗର ଦେଖି ବଡ଼ ସନ୍ତୋଷ ହେଲେ। କପୋତୀମାନେ ରାଜା ସିଂହଦ୍ୱାରେ ପ୍ରବେଶ ହେଲେ। ରାଜ ଦ୍ୱାରପାଳକୁ କହିଲେ, ଆମ୍ଭେ ଯାଇ ରାଜାଙ୍କୁ ଭେଟିବୁ। ଦ୍ୱାରପାଳ ଯାଇ ରାଜାଙ୍କୁ କହିଲା, ଶ୍ରୀ ସୋମନାଥଙ୍କର 60 ଜଣ କପୋତୀ ଆସିଅଛନ୍ତି, ତୁମକୁ ସୋମନାଥଙ୍କର ପ୍ରସାଦ ଦେବେ। ଦ୍ୱାରପାଳ ବଚନ ଶୁଣି ରାଜା ବଡ଼ ସନ୍ତୋଷ ହେଲେ। ରାଜା କହିଲେ, ତାଙ୍କୁ ଘେନି ଆସ। ଦ୍ୱାରପାଳ ଯାଇ କହିଲା, ହେ କପୋତୀମାନେ, ତୁମ୍ଭେମାନେ ଭିତରକୁ ଆସ। ଏ ବଚନ ଶୁଣି କପୋତୀମାନେ ରାଜାଙ୍କ ଛାମୁରେ ଗଲେ। ରାଜା କପୋତୀମାନଙ୍କୁ।